ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ହେଇକି ପ୍ରଭୁଙ୍କର ଉପାସନା କରିବା ପାଇଁ ପ୍ରସ୍ତୁତ ଥିବା ମୋର ପ୍ରିୟ ଭାଇ ଭଉଣୀ ପିଲାମାନେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ମଧ୍ୟ ମିଶନ୍ସ ଇଣ୍ଡିଆ ପରିବାର ତଥା ନବଜୀବନ ଚର୍ଚ୍ଚ ଭୁବନେଶ୍ୱର ତରଫରୁ ସମସ୍ତଙ୍କୁ ଆଜିର ଉପାସନାକୁ ସ୍ୱାଗତ କରେ। ପ୍ରଭୁ ଆମେ ସମସ୍ତଙ୍କୁ ଆଜି ଉପାସନା କରିବା ପାଇଁ ସାହାଯ୍ୟ କରନ୍ତୁ। ମଧ୍ୟ ତାଙ୍କରି ପବିତ୍ର ଉପସ୍ଥିତି ମଧ୍ୟରେ ସମସ୍ତେ ଆମେ ବସି ତାଙ୍କର ଉପସ୍ଥିତିକୁ ଯେପରି ଅନୁଭବ କରିବା, ବ୍ୟକ୍ତିଗତ ଜୀବନରେ, ଆତ୍ମିକ ଜୀବନରେ ଉଦ୍ଦୀପିତ ହେବା, ଏଥିପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସୁ ଆମେ ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କ ସହିତ ଅଛ। ତୁମେ କହିଛ, ଯେଉଁ ସ୍ଥାନରେ ମୋ ନାମ ସକାଶେ ଦୁଇ କିମ୍ବା ତିନି ଏକାଠି ହୁଅନ୍ତି, ସେଠାରେ ମୁଁ ଉପସ୍ଥିତ। ଧନ୍ୟବାଦ ଦେଉଛୁ ବାପା ତୁମର ବିଶ୍ୱସ୍ତ ପ୍ରତିଜ୍ଞା ପାଇଁ। ତୁମର ପ୍ରତିଜ୍ଞା ଅନୁସାରେ ତୁମେ ଆମମାନଙ୍କ ସହିତ ଅଛ। ପ୍ରଭୁ, ତୁମରି ଉପାସନା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ସତ୍ୟରେ ଏବଂ ଆତ୍ମାରେ ତୁମର ଉପାସନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆଜି ଆମେ ସମସ୍ତଙ୍କୁ ତୁମେ ଭଲରେ ରଖିଛ, ସେଥିପାଇଁ ତୁମର ଗୌରବ କରୁଛୁ। ପ୍ରାର୍ଥନା କରୁଛୁ କୃତଜ୍ଞ ମନରେ, ଆନନ୍ଦ ମନରେ, ସରଳ ମନରେ ପ୍ରଭୁ ତୁମର ଉପାସନା ଆରାଧନା ହେ ପ୍ରଭୁ କରିକି ଆମେ ସମସ୍ତେ ଆତ୍ମିକ ଭାବରେ ଉଦ୍ଦୀପିତ ହୋଇ ଏ ସ୍ଥାନରୁ ଯିବୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମେ ଆମମାନଙ୍କୁ କଥା କୁହ, ତୁମ ରବ ଶୁଣିବା ପାଇଁ ଆମମାନଙ୍କୁ ତୁମେ ଦୟା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମର ଧନ୍ୟ ହଉ। ପ୍ରଭୁ ଆଜି ଅନୁଗ୍ରହ କରି ଆମମାନଙ୍କୁ ତାଙ୍କର ଉପାସନା କରିବା ପାଇଁ, ତାହାଙ୍କର ଆରାଧନା କରିବା ପାଇଁ, ତାଙ୍କ ନିକଟରେ ହୃଦୟର କୃତଜ୍ଞତାକୁ ଜଣାଇବା ପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଏଠାରେ ଏକାଠି ହେଇଛୁ। ପ୍ରଭୁଙ୍କ ନାମର ଗୌରବ ହଉ। ଆସୁ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ସମସ୍ତେ ବାହାର କରିବା ଲୂକ ଲିଖିତ ସୁସମାଚାର 15 ପର୍ବ, ତାର 11 ପଦ ଠାରୁ 24 ପଦ ପର୍ଯ୍ୟନ୍ତ ଯେଉଁ ପାସେଜ ଅଛି, ତା ଉପରେ ଆମେ ଆଜି ଆଲୋଚନା କରିବା ପାଇଁ ଯିବା। କିନ୍ତୁ ଆସୁ ଆମେ ଦୁଇଟି ପଦ ପଢ଼ିବା, 11 ପଦ ଏବଂ 12 ପଦ। ତେଣୁକରି ମୋ ସହିତ ଦୟାକରି ସମସ୍ତେ ଧ୍ୟାନ ଦିଅନ୍ତୁ। ଲୂକ ଲିଖିତ ସୁସମାଚାର 15 ପର୍ବ 11 ପଦ ଏବଂ 12 ପଦ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, "ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ।" ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ପ୍ରଭୁ ପଠିତ ବାକ୍ୟ ଉପରେ ମଧ୍ୟ ପାସେଜ ଉପରେ ବୁଝିବା ପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ 15 ପର୍ବକୁ ଆଲୋଚନା କରୁଛୁ। 15 ପର୍ବରେ ଆମେ ଦେଖୁଛୁ ଯେ ହଜିବା ବିଷୟ କେତୋଟି ଲେଖା ଅଛି। ଯେପରି ଆମେ ଜାଣୁ, ହଜିବା ମେଣ୍ଢା, ହଜିବା ଟଙ୍କା, ମଧ୍ୟ ହଜିବା ପୁଅ। ଏ ତିନୋଟି ବିଷୟ ବିଶେଷ କରି ଦୃଷ୍ଟାନ୍ତ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ କହୁଥିଲେ, ମଧ୍ୟ ବୁଝାଉଥିଲେ। ସମସ୍ତେ ଯେପରି ଠିକ ଭାବରେ ଜାଣିପାରିବେ, ସେଇଥିପାଇଁ ଏଇ ଦୃଷ୍ଟାନ୍ତ ଦେଇକି ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ସମସ୍ତ ଉତ୍ତମ ବିଷୟ ଜଣେଇ ଦେଉଥିଲେ। ଆଉ ସେ ସମସ୍ତ ମଧ୍ୟରୁ ଆସୁ ଆମେ ଆଜି ଆଉ ସେଇ ହଜିବା ବିଷୟ ଆମେ ବର୍ତ୍ତମାନ ଆଲୋଚନା କରିବାନି। କିନ୍ତୁ 11 ପଦ ଠାରୁ 24 ପଦ ପର୍ଯ୍ୟନ୍ତ ଯେଉଁ ପାସେଜ ଲେଖା ଅଛି, ଯାହା ଷ୍ଟୋରି ଲେଖା ଅଛି, ତା ଉପରେ ମୁଁ ଆଜି ଗୋଟେ କଥା କହିବି, ଯାହାକି ପିତାଙ୍କ ଘର ବା ବାପାଙ୍କ ଘର। ଏଇଠି ଆମେ ଦେଖୁଛୁ ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ, ସାନ ପୁଅ ଆଉ ବଡ଼ ପୁଅ। ଆଉ ସାନ ପୁଅ ବାପାଙ୍କୁ କହିଲା, "ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ।" କୌଣସି ଭାବରେ ବାପା ତାଙ୍କୁ ତାଙ୍କ ଭାଗ ଯାହା, ସାନ ପୁଅର ଭାଗ ଯାହା ପଡ଼ୁଥିଲା, ସାନ ପୁଅଙ୍କୁ ଭାଗ ବାଣ୍ଟିକି ଦେଇଦେଲେ। ତାପରେ ସାନ ପୁଅ ନେଇକି ପଳାଇଲା।
ଯେତେବେଳେ ଦୂର ଦେଶକୁ ଚାଲିଗଲା, ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। ଆଉ ଯେତେବେଳେ ତାର ସମ୍ପତ୍ତି ଉଡ଼େଇ ଦେଲା, ସରିଗଲା, ସେହି ସମୟରେ ସେ ଦେଶରେ ଦୁର୍ଭିକ୍ଷ ହେଲା, ମହାଦୁର୍ଭିକ୍ଷ ହେଲା। ତାପରେ ଏ ସମସ୍ୟାରେ ପଡ଼ିଲା। ଶେଷରେ ଜଣେ ଲୋକଙ୍କର ଆଶ୍ରିତ ହେଲା, ଯେଉଁ ବ୍ୟକ୍ତି ତାଙ୍କୁ ପଠେଇଲେ ଘୁଷୁରୀମାନଙ୍କୁ ନେଇକି ତାଙ୍କ କ୍ଷେତକୁ ଚରେଇବା ପାଇଁ। ଆଉ ସେଠାକୁ ଗଲା, ଆଉ ସେଇଠି ଆଉ ସେ ବସିକି ଅନୁତାପ କରୁଛି। ଅଭାବ, ସମସ୍ୟା, ଦୁଃଖ ଯେତେବେଳେ ଆସିଛି, ଅନୁତାପ କରୁଛି। ଆଉ ସେଇଠି ଆଉ ସେ କ'ଣ କରୁଛି? ବାପାଙ୍କ ଘରକୁ ମନେ ପକାଉଛି। ବାପାଙ୍କର ଘରେ କ'ଣ କ'ଣ ଅଛି ସେ ବିଷୟକୁ ମନେ ପକାଉଛି। ତାପରେ ଫେରିକି ଆସୁଛି, ବାପାଙ୍କ ପାଖକୁ ଫେରି ଆସୁଛନ୍ତି। ବାପା ତାଙ୍କୁ ଦେଖିକି ଖୁସିରେ ଆଲିଙ୍ଗନ କରି ଚୁମ୍ବନ କଲେ, ମଧ୍ୟ ତାଙ୍କୁ ଯାହା ଆବଶ୍ୟକ ତାହା ଦେଲେ। ତାପରେ ଆମେ ଆଉ ଦେଖୁଛୁ ଯେ ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ତେଣୁକରି ସାନ ପୁଅଙ୍କର ଷ୍ଟୋରି ଆମେ ଆଉ ଗୋଟେ ମେସେଜରେ ଆମେ ଦେଖୁଛୁ, ବଡ଼ ପୁଅଙ୍କ ଷ୍ଟୋରି ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଆସୁ ଆଜି ଆମେ ଚିନ୍ତା କରିବା ବାପାଙ୍କ ବିଷୟରେ, ବାପାଙ୍କ ବିଷୟରେ। ତେଣୁକରି ମୁଁ ଆଜି କହିବା ପାଇଁ ଚାହେଁ ବାପାଙ୍କ ଘର, ବାପାଙ୍କ ଘର ବା ବାପାଙ୍କ ଗୃହ। ଆଉ ସେଇ ବାପାଙ୍କ ଗୃହ ଉପରୁ ଆମେ ଆଜି କିଛି ବିଷୟ ଚିନ୍ତା କରିବା। ମୁଁ ସାତୋଟି ବିଷୟ ବିଶେଷ କରି ଏଇ କେତୋଟି ପଦ ମଧ୍ୟରୁ କହିବି। ବାପାଙ୍କ ଘରେ କ'ଣ କ'ଣ ଅଛି, ସାତୋଟି ବିଷୟ ବିଶେଷ କରି ଥିବା ବିଷୟ ବର୍ତ୍ତମାନ ଆମେ ସମସ୍ତେ ଆଲୋଚନା କରିବା ପାଇଁ ଯିବା। ନମ୍ବର 1, ବାପାଙ୍କ ଘରେ ସମ୍ପତ୍ତି ଅଛି। ଅନ୍ୟ ପକ୍ଷରେ ସମ୍ପତ୍ତିପୂର୍ଣ୍ଣ ଗୃହ, ରିଚ୍ ହାଉସ୍। ଏଇ ଘର, ବାପାଙ୍କ ଘର ସମ୍ପତ୍ତିରେ ପରିପୂର୍ଣ୍ଣ ଗୃହ। ତେଣୁକରି ଲେଖା ଅଛି 12 ପଦରେ, ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, "ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ।" ସମ୍ପତ୍ତି ପରିପୂର୍ଣ୍ଣ ହେଇକି ରହିବା ଘର ହେଉଛି ବାପାଙ୍କ ଘର। ବାଇବଲରେ ଲେଖା ଅଛି, ତାଙ୍କ ଲୋକମାନଙ୍କ ଘରେ ସମ୍ପତ୍ତି ରହିବ। ଈଶ୍ୱରକୁ ଯେଉଁମାନେ ପ୍ରେମ କରନ୍ତି, ଈଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଭରସା କରନ୍ତି, ପ୍ରଭୁ ସେମାନଙ୍କର ସମସ୍ତ ଆବଶ୍ୟକତା ସେମାନଙ୍କୁ ଯୋଗାନ୍ତି। ଏଇଠି ଆମେ ଦେଖୁଛୁ, ଏଇ ପରିବାରକୁ ସ୍ୱର୍ଗର ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ତେଣୁକରି ଅଭାବ ନାହିଁ, ସମ୍ପତ୍ତି ଅଛି, ପରିପୂର୍ଣ୍ଣ ଅବସ୍ଥାରେ ଗୃହ ମଧ୍ୟରେ ସମ୍ପତ୍ତି ଅଛି, ରିଚ୍ ହାଉସ୍, ରିଚ୍ ହାଉସ୍। ଆମେ ଯଦି ଆଉ କାହା କାହା ପରିବାରକୁ ଦେଖିବା, କାହା କାହା ଘରକୁ ଦେଖିବା, ବାଇବଲରେ ଲେଖା ହେଉଛି ଧନୀ ଲୋକ ଥିଲେ ସେମାନେ। ଜଖିୟ ଧନୀ ଲୋକ ଥିଲେ। ଓଲ୍ଡ ଟେଷ୍ଟାମେଣ୍ଟରେ ଧନବତୀ ସ୍ତ୍ରୀ ଥିଲା। ଅନେକ ଲୋକଙ୍କ ଘରେ ଧନ ଥାଏ। ଏଇଠି ଆମେ ଦେଖୁଛୁ, ଏଇ ଗୃହ, ବାପାଙ୍କ ଗୃହ, ସମ୍ପତ୍ତିପୂର୍ଣ୍ଣ ଗୃହ, ଯାହାକି 12 ପଦ 13 ପଦରେ ମଧ୍ୟ ଲେଖା ଅଛି। ବାଇବଲରେ ଲେଖା ଅଛି, କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇ ଦେଲା। ଏଇ ଘରୁ ନେଇଥିବା ସମ୍ପତ୍ତି ଆଉ ସେ ଉଡ଼େଇ ଦଉଛି। ଅନ୍ୟ ପକ୍ଷରେ ସେ ଘରେ ସମ୍ପତ୍ତି ଥିଲା ବା ଅଛି। ଆମେ ଦେଖୁଛୁ ସମ୍ପତ୍ତିପୂର୍ଣ୍ଣ ଗୃହ। ନମ୍ବର 2, ଖାଦ୍ୟପୂର୍ଣ୍ଣ ଗୃହ। 17 ପଦକୁ ଯେତେବେଳେ ଆମେ ଦେଖିବା, ମାତ୍ର ସେ ଚେତନା ପାଇ କହିଲା, "ମୋର ବାପାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।" ଯେତେବେଳେ ସେ ଘୁଷୁରୀ ମାନଙ୍କ ସହିତ ପ୍ରାନ୍ତରରେ ବସିକି ଅଛନ୍ତି, ଭୋକ ଲାଗୁଛି, ଭୋକ ଲାଗୁଛି। ଇଭେନ୍ ବାଇବଲ କହେ, ଘୁଷୁରୀ ମାନେ ଯେଉଁ ଶିମ ଖାଉଥିଲେ, ତାହା ଖାଇକି ପେଟ ପୁରେଇବା ପାଇଁ ବାଞ୍ଛା କଲା। ଆମେ ଦେଖୁଛୁ, ସେଇ ଭୋକ ଅବସ୍ଥାରେ ସେ ମନେ ପକଉଛି। କୋଉଠିକି ମନେ ପକଉଛି? ତାଙ୍କ ବାପାଙ୍କ ଘରକୁ ମନେ ପକଉଛି, ତାଙ୍କ ବାପାଙ୍କ ଘରେ ରହିଥିବା ଖାଦ୍ୟକୁ ମନେ ପକଉଛି। ମୂଲିଆ ମାନେ ଖାଇଲା ପରେ ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ସମସ୍ୟାରେ ପଡ଼ିଅଛି। ଅନ୍ୟ ପକ୍ଷରେ ସେଇ ଘରର ପୁଅ, ସେଇ ଘରର ସାନ ପୁଅ ତାଙ୍କର ବାପାଙ୍କର ଘରେ କ'ଣ କ'ଣ ଅଛି ମନେ ପକେଇ ସେ କହୁଛନ୍ତି, ମୂଲିଆ ମାନେ ଖାଇଲା ପରେ ଖାଦ୍ୟ ବଳି ପଡୁଥିବା ଘର ହଉଛି ମୋର ବାପାଙ୍କ ଘର। ବାପାଙ୍କ ଘର, plenty in the Father's house. ବାପାଙ୍କ ଘରେ ପ୍ରଚୁର ଖାଦ୍ୟ ଥିବା ଘର, ପ୍ରଚୁର ଖାଦ୍ୟ। ମୂଲିଆ ମାନେ ଖାଇଲା ପରେ ଖାଦ୍ୟ ବଳି ପଡୁଅଛି। ମେନ୍ ଲୋକମାନେ ଯେଉଁମାନେ ପରିବାର ଥିଲେ, ସେମାନେ ଖାଇଲା ପରେ ଖାଦ୍ୟ ବଳି ପଡୁଅଛି। ପ୍ରଚୁର ଖାଦ୍ୟ ଥିବା ଘର ବାପାଙ୍କ ଘର, ଖାଦ୍ୟପୂର୍ଣ୍ଣ ଗୃହ। ତୃତୀୟରେ ଆମେ ଦେଖୁଛୁ 20 ପଦ ମଧ୍ୟ 28 ପଦ ଯଦି ଦେଖିବୁ, ସେଠାରେ ଲେଖା, that is welcoming house, ସ୍ୱାଗତପୂର୍ଣ୍ଣ ଗୃହ।
20 ପଦକୁ ଯଦି ଆମେ ଦେଖିବୁ, ପୁତ୍ର ତାଙ୍କୁ କହିଲା, 20 ପଦ, ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ବାଇବଲ କହେ, ସେ ଘରୁ ବାପା କଣ କରୁଛନ୍ତି? ଯେତେବେଳେ ଦେଖୁଛନ୍ତି ସାନ ପୁଅଟି ଅନେକ ଦିନ ପରେ ଫେରି ଆସୁଛି, ସେ ଦୌଡ଼ିକି ଯାଉଛନ୍ତି, ସେ ଦୌଡ଼ିକି ଯାଉଛନ୍ତି। ସେ ଘରୁ ଯାଇକି କଣ କରୁଛନ୍ତି? ତାଙ୍କୁ welcome କରୁଛନ୍ତି। ପୁଅରେ, ତୁ ଆସେ, ତତେ ମୁଁ ଅପେକ୍ଷା କରିଥିଲି। I want to welcome you. ମୁଁ ତତେ ଏ ଘରକୁ ଡାକିବା ପାଇଁ ଚାହେଁ। ଅନ୍ୟ ପାଖରେ ବାପା କଣ କରୁଛନ୍ତି? ଦୌଡ଼ିକି ଯାଇକି ସ୍ୱାଗତ କରୁଛନ୍ତି। ସ୍ୱାଗତ ପୂର୍ଣ୍ଣ ଗୃହ। କେବଳ ଯେ ତାଙ୍କର ସେଇ ପୁଅଙ୍କୁ ଡାକିଲେ ସେ କଥା ନୁହଁ। ଯେତେବେଳେ ବଡ଼ ପୁଅ, ଯଦି ମନେ ପକେଇବା, ବଡ଼ ପୁଅ ଯେତେବେଳେ ବାହାରେ ଠିଆ ହେଇକି ରାଗିକି ରହିଥିଲେ, ସେଇ ସମୟରେ ବାଇବଲ କହେ, 28 ପଦକୁ ଯଦି ଆମେ ଦେଖିବା, ସେଠାରେ ଏପରି ଲେଖା ଅଛି, ସେଥିରେ ରାଗି ଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। କିନ୍ତୁ ତାହାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝେଇବାକୁ ଲାଗିଲେ। ତା ପିତା କଣ କରୁଛନ୍ତି? ଘରୁ ଯାଉଛନ୍ତି ବାହାରକୁ, କଣ କରିବା ପାଇଁ? ପୁଅକୁ ଡାକିକି ଆଣିବା ପାଇଁ, ରାଗଶୀଳ ବ୍ୟକ୍ତିଙ୍କୁ ଡାକିକି ଆଣିବା ପାଇଁ, ବୁଝୁନଥିବା ଲୋକଙ୍କୁ ବୁଝେଇକି ଘରକୁ ନିମନ୍ତ୍ରଣ କରିବା ପାଇଁ, ସ୍ୱାଗତ କରିବା ପାଇଁ ସେ ଯାଉଛନ୍ତି। ଅନ୍ୟ ପକ୍ଷରେ ଆମେ ଏ ଘରେ ଗୋଟେ କ୍ୱାଲିଟି ଆମେ ଦେଖୁଛୁ, ଅନ୍ୟମାନଙ୍କୁ, ନିଜ ଲୋକଙ୍କୁ, ସମସ୍ତଙ୍କୁ ଘରକୁ ସ୍ୱାଗତ କରିବାର ଏ ଘର। ଆମେ ଦେଖିଲୁ ସମ୍ପତ୍ତିପୂର୍ଣ୍ଣ ଗୃହ, ଆମେ ଦେଖିଲୁ ଖାଦ୍ୟପୂର୍ଣ୍ଣ ଗୃହ, ଆମେ ଦେଖୁଛୁ ସ୍ୱାଗତପୂର୍ଣ୍ଣ ଗୃହ, ୱେଲକମିଂ ହାଉସ୍। ଚତୁର୍ଥରେ ଏଇ ଘରେ ଆଉ ଗୋଟେ ବିଷୟ ଥିବା ଆମେ ଦେଖିପାରୁଛୁ, ଯାହାକି 20 ପଦ ଏବଂ 21 ପଦ, କ୍ଷମାପୂର୍ଣ୍ଣ ଗୃହ। କ୍ଷମାପୂର୍ଣ୍ଣ ଗୃହ ଏଠାରେ ଲେଖା ଅଛି। ଆଉ ବାପା କଣ କରୁଛନ୍ତି? ଦୌଡ଼ି ଯାଉଛନ୍ତି, ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ତାର ଅର୍ଥ ହେଉଛି ସେ ପୁଅକୁ, ଯୋଉ ପୁଅକି ତାଙ୍କୁ ଦୁଃଖ ଦେଇକି ଯାଇଛନ୍ତି, ତାଙ୍କର ଆଉ ଭାଗର ଯାହା ଆଉ ପ୍ରପର୍ଟି ଯାହା ପାଇବା କଥା ତାକୁ ନେଇକି ପଳେଇଛନ୍ତି, ସେଇ ସମୟରେ ସାନ ପୁଅ ଯେତେବେଳେ ଫେରୁଛି, ବାପା ତାଙ୍କୁ କ୍ଷମା କରୁଛନ୍ତି। କ୍ଷମା ଦେବାର ଏକ ହୃଦୟ ଥିବା ଗୃହ ହେଉଛି ଏଇ ବାପାଙ୍କ ଘର। କ୍ଷମା ଦଉଛନ୍ତି, କ୍ଷମା ଦଉଛନ୍ତି। ଅନେକ ପରିବାର ଅଛନ୍ତି, ଯଦି ପରିବାର ଅନିଷ୍ଟ କେହି କରନ୍ତି, କେବେ ହେଲେ କ୍ଷମା ଦିଅନ୍ତି ନାହିଁ, କେବେ ହେଲେ ସେମାନେ ଆହୁରି ଆକ୍ସେପ୍ଟ କରନ୍ତି ନାହିଁ। କିନ୍ତୁ ଏଇ ଘର ଅନ୍ୟକୁ କ୍ଷମା ଦେବାର ଗୃହ। ଭୁଲ କରିଛି, ଠିକ ଅଛି, କ୍ଷମା ଦେବା ପ୍ରଭୁ ଶିଖେଇଛନ୍ତି, ତୁମ ପରସ୍ପରକୁ କ୍ଷମା କର। ଏ ଗୃହରେ ଆମେ ଦେଖୁଛୁ ସେ କ୍ଷମା କରୁଥିଲେ। ଯଦି ଆମେ କହିବୁ, ଦୁଷ୍ଟ ହେଇକି ପଳେଇଥିବା ପୁଅଙ୍କୁ ମଧ୍ୟ କ୍ଷମା କରିକି ଆନନ୍ଦରେ ଆଲିଙ୍ଗନ କରି ଚୁମ୍ବନ କରିକି ଗ୍ରହଣ କରୁଛନ୍ତି, ତା ଅର୍ଥ ହେଉଛି ସେ କ୍ଷମା ଦଉଛନ୍ତି, କ୍ଷମା ଦଉଛନ୍ତି, କ୍ଷମା ଦଉଛନ୍ତି। କ୍ଷମାପୂର୍ଣ୍ଣ ଗୃହ। ପରସ୍ପରକୁ କ୍ଷମା କରିବା ପ୍ରଭୁଙ୍କର ଲୋକମାନଙ୍କର କର୍ତ୍ତବ୍ୟ। ଆଉ ଏଇ ଘରେ ଆମେ ଦେଖୁଛୁ ଯେ କ୍ଷମା ଭରି ରହିଛି, ତେଣୁକରି ସେ କ୍ଷମା କରୁଛନ୍ତି। ବାହାରେ ରାଗି ଯାଇଥିବା ଲୋକଙ୍କୁ କ୍ଷମା କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଆସୁଛନ୍ତି କ୍ଷମା କରିକି ତାଙ୍କୁ ଗ୍ରହଣ କରୁଛନ୍ତି। ତେଣୁକରି ଏ ଘରେ ଆମେ କ୍ଷମା ଦେଖୁଛୁ, କ୍ଷମା ଦେଖୁଛୁ। ପଞ୍ଚମରେ ପ୍ରେମପୂର୍ଣ୍ଣ ଗୃହ, loving house. This is a loving house. ସେଇ 20 ପଦକୁ ଯଦି ଆମେ ଆଉ ଥରେ ଦେଖିବୁ, ସେଠି କ'ଣ କରାଅଛି? ବାପା ତାଙ୍କୁ ଦୌଡ଼ି ଯାଇକି ଆଲିଙ୍ଗନ କରି ପକଉଛନ୍ତି, ଚୁମ୍ବନ କରି ପକଉଛନ୍ତି। ଆଉ କିପରି ଚୁମ୍ବନ? ସ୍ନେହରେ ଚୁମ୍ବନ, ପ୍ରେମରେ ଚୁମ୍ବନ। ପ୍ରେମ ପ୍ରକାଶ କରୁଛନ୍ତି। ଯାହା ଅନ୍ତର ମଧ୍ୟରେ ରହିଛି ପ୍ରେମ କରିବା ପାଇଁ, ତାକୁ ସେ ପ୍ରକାଶ କରୁଛନ୍ତି, ପ୍ରକାଶ କରୁଛନ୍ତି, ପ୍ରେମ କରୁଛନ୍ତି। ପ୍ରେମ ଭରି ରହିଛି ଏଇ ସୁନ୍ଦର ଘରେ, ବାପାଙ୍କ ଘରେ। ତେଣୁକରି ବାପା ଆଉ କ'ଣ କରୁଛନ୍ତି ବର୍ତ୍ତମାନ? ପ୍ରେମ କରୁଛନ୍ତି, ପ୍ରେମକୁ ପ୍ରକାଶ କରୁଛନ୍ତି। କ'ଣ କରିକି ତାଙ୍କର ପ୍ରେମକୁ ସେ ପ୍ରକାଶ କରୁଛନ୍ତି? ଚୁମ୍ବନ କରିକି। ପ୍ରେମକୁ ପ୍ରକାଶ କରୁଛନ୍ତି ଆଲିଙ୍ଗନ କରିକି। ପ୍ରେମକୁ ପ୍ରକାଶ କରୁଛନ୍ତି ଦେଇକି। ଦେଇକି କ'ଣ ଦଉଛନ୍ତି? ଡ୍ରେସ୍ ଦଉଛନ୍ତି, ମୁଦି ଦଉଛନ୍ତି, ଚପଲ ଦଉଛନ୍ତି, ଆଉ ତାଙ୍କ ନିମନ୍ତେ ତାଙ୍କ ଘରେ ଥିବା ବିଷୟକୁ ବ୍ୟବହାର କରିକି ଭୋଜି କରୁଛନ୍ତି, ଦଉଛନ୍ତି। ପ୍ରେମ ଦେବା ସହିତ ସମ୍ପର୍କ ଅଛି। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯାହାକି ଆମେ ଜାଣୁ ଯେ ଈଶ୍ୱରଙ୍କ ପ୍ରେମ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଆମେ ଦେଖିପାରୁଛୁ। ତେଣୁକରି ଆମ ସମସ୍ତଙ୍କୁ ପ୍ରଭୁ ଶିଖେଇଛନ୍ତି, ତୁମେ ପରସ୍ପରକୁ ପ୍ରେମ କର। Love your God, love your neighbour. ତୁମେ ପ୍ରଭୁଙ୍କୁ ପ୍ରେମ କର, ତୁମର ପଡ଼ୋଶୀକୁ ପ୍ରେମ କର, ପରସ୍ପରକୁ ପ୍ରେମ କର। ଏହି ପରିବାର ଏପରି ପରିବାର ଯେ ଆମେ ଦେଖୁଛୁ, ଏ ଗୃହ ଏପରି ଗୃହ ଯେ ପ୍ରେମ କରିବାର ଗୃହ, ପ୍ରେମ କରିବାର ଗୃହ। ଷଷ୍ଠରେ ଯତ୍ନପୂର୍ଣ୍ଣ ଗୃହ, କ୍ୟାରିଂ ହାଉସ୍। 22 ପଦକୁ ଯଦି ଆମେ ଦେଖିବୁ, କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ, ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। 22 ପଦରେ ଲେଖା ଅଛି, ତୁମେ ସବୁଠାରୁ ଭଲ ଲୁଗା ଚଞ୍ଚଳ ନେଇକି ଆସ, ଯେହେତୁ it is necessary for my son, ମୋର ପୁଅଙ୍କ ପାଇଁ ଏହା ଆବଶ୍ୟକ। ତାର ପାଦରେ ପାଦୁକା ଦିଅ, ହାତରେ ମୁଦି ଦିଅ। ଅନ୍ୟ ପକ୍ଷରେ ବାପା ପୁଅର ସବୁ ବିଷୟକୁ ଯୋଗାଇବା ନିମନ୍ତେ ଯତ୍ନ କରୁଛନ୍ତି। ସେ ଯତ୍ନରେ ତାଙ୍କୁ ଦେଖୁଛନ୍ତି, ତାଙ୍କର ସମସ୍ତ ବିଷୟକୁ ଦେଖୁଛନ୍ତି, ନିଡ୍ ବୁଝୁଛନ୍ତି। ଆଉ ନିଡ୍ ଅନୁସାରେ ସେ ବର୍ତ୍ତମାନ କ'ଣ କରୁଛନ୍ତି? ପୁଅର ସମସ୍ତ ବିଷୟ ଦେବା ପାଇଁ ସେ ଆଗେଇ ଆସିଛନ୍ତି। ଅନ୍ୟ ପକ୍ଷରେ ଟୋଟାଲି ପୁଅଙ୍କର କେୟାର ନେଉଛନ୍ତି, କେୟାର ନେଉଛନ୍ତି। ଖାଇବାର ଦରକାର ଅଛି, ଖାଇବାକୁ ଦିଅ। ପିନ୍ଧିବା ଦରକାର ଅଛି, ପିନ୍ଧିବା ପାଇଁ ଦିଅ। ଚପଲର ଆବଶ୍ୟକତା ରହିଛି, ଚପଲ ଯୋଗାଅ। ସବୁ ଦେଇକି ତାଙ୍କୁ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି, ଯତ୍ନ ନେଉଛନ୍ତି, ଯତ୍ନ ନେଉଛନ୍ତି। ଆମମାନଙ୍କର ଈଶ୍ୱର ଆମମାନଙ୍କର ଯତ୍ନ ନିଅନ୍ତି। ଆମମାନଙ୍କର ପିତାମାତା ମାନେ ଆମମାନଙ୍କର ଯତ୍ନ ନିଅନ୍ତି। ଆମମାନଙ୍କର ବଡ଼ମାନେ ଆମମାନଙ୍କର ଯତ୍ନ ନିଅନ୍ତି। ଆମେ ମଧ୍ୟ ଅନ୍ୟମାନଙ୍କର ଯତ୍ନ ନେବା ଦରକାର। ଏଇଠି ଆମେ ଦେଖୁଛୁ, ବାପାଙ୍କ ଘରେ ଯତ୍ନ ଭରି ରହିଛି, ଯତ୍ନପୂର୍ଣ୍ଣ ଗୃହ, କେୟାରିଂ ହାଉସ୍। ଶେଷରେ ବା ସପ୍ତମରେ ଆନନ୍ଦପୂର୍ଣ୍ଣ ଗୃହ, ଆନନ୍ଦ ଭରି ରହିଥିବା ଘର, ଜୟସ୍ ହାଉସ୍। ସେମାନେ ବର୍ତ୍ତମାନ ଆନନ୍ଦ କରୁଛନ୍ତି। 24 ପଦକୁ ଯଦି ଦେଖିବୁ, କାରଣ ମୋହର ଏଇ ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ, ଆନନ୍ଦ କରିବାକୁ ଲାଗିଲେ, ଆନନ୍ଦ କରିବାକୁ ଲାଗିଲେ। କୋଉଠି ଆନନ୍ଦ? ସେ ଘରେ ଆନନ୍ଦ ହଉଛି। କିଏ ଶୁଣୁଛନ୍ତି? ବାହାରେ ଥିବା ତାଙ୍କର ଆଉ ପୁଅ ଶୁଣୁଛି, ଆମ ଘରେ ଆନନ୍ଦ, ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି, ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ସମସ୍ତଙ୍କର ମୁହଁ ଦେଖିବା ପାଇଁ ଗୋଟେ ସୁନ୍ଦର ଦେଖାଯାଉଛି, ଆନନ୍ଦ ଭରି ରହିଥିବା ଆଉ ମୁହଁ, ସମସ୍ତଙ୍କର ମୁହଁ ଏଇ ଘରେ ଆମେ ଦେଖିବା ପାଇଁ ପାରୁଛୁ। ତେଣୁକରି ଗୋଟେ ଖୁସି ଖୁସି ଅନ୍ତର ମଧ୍ୟରୁ ଆସେ ଆଉ ସେଇ ଆନନ୍ଦ ଏଇ ଘରେ ଦେଖିବା ପାଇଁ ମିଳୁଛି। ତେଣୁକରି ଆମେ ବର୍ତ୍ତମାନ ଦେଖିଲୁ, ଏ ଘରେ ସାତୋଟି ବିଷୟ ବିଶେଷ କରି ରହିବା ବିଷୟ ଆମେ ଦେଖିପାରୁଛୁ। ନମ୍ବର 1, ସମ୍ପତ୍ତିପୂର୍ଣ୍ଣ ଗୃହ। ନମ୍ବର 2, ଖାଦ୍ୟପୂର୍ଣ୍ଣ ଗୃହ। ନମ୍ବର 3, ସ୍ୱାଗତପୂର୍ଣ୍ଣ ଗୃହ। ନମ୍ବର 4, କ୍ଷମାପୂର୍ଣ୍ଣ ଗୃହ। ନମ୍ବର 5, ପ୍ରେମପୂର୍ଣ୍ଣ ଗୃହ। ନମ୍ବର 6, ଯତ୍ନପୂର୍ଣ୍ଣ ଗୃହ। ନମ୍ବର 7, ଆନନ୍ଦପୂର୍ଣ୍ଣ ଗୃହ। ଏହିପରି ଘର ହଉଛି ଆମର ପିତାଙ୍କ ଗୃହ, ଆମର ବାପାଙ୍କ ଘର। ଏଇ ଘର ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହଉ। ଆମେ ଯେତେ ଲୋକ ବର୍ତ୍ତମାନ ଏ ବାକ୍ୟ ଶ୍ରବଣ କରୁଛୁ, ଆମମାନଙ୍କର ପ୍ରତ୍ୟେକଙ୍କର ଗୋଟେ ଗୋଟେ ଘର ଅଛି। ଆସୁ, ଆମେ ଆମମାନଙ୍କର ଘରକୁ ମଧ୍ୟ ଏହିପରି ଗୋଟେ ଘର କରିବା ଦରକାର, ଯୋଉଠିକି ସବୁ ସାତୋଟି ବିଷୟ ଆମ ଘରେ ରହିବା ଦରକାର, ଯୋଉଦ୍ୱାରା କି ପ୍ରକୃତରେ ଏକ ସୁନ୍ଦର ପ୍ରଭୁଙ୍କର ଗୃହ ପରି ଆମମାନଙ୍କର ଗୃହ ଅନ୍ୟମାନଙ୍କ ନିକଟରେ ଦେଖାଯିବ। ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ବାପା ଏହିପରି ଭାବରେ ପିଲାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଗୋଟେ ମେଚୁର୍ଡ ଅଣ୍ଡରଷ୍ଟାଣ୍ଡିଂରେ ସେ କ'ଣ କରୁଥିଲେ? ଘରକୁ ବନେଇଥିଲେ, ଯୋଉ ଘରେ କି ଏ ସମସ୍ତ ବିଷୟ ଦେଖିବା ପାଇଁ ଆମେ ପାରୁଛୁ। ତେଣୁକରି ପ୍ରଭୁ, ଆଜି ଆମେ ଯେତେ ଲୋକ ବାକ୍ୟ ଶୁଣୁଛୁ, ଯେଉଁମାନେ ଆଜି ପ୍ରଭୁଙ୍କ ନାମରେ ଏକାଠି ହେଇଛୁ, ଆସୁ ଟିକେ ଚିନ୍ତା କରିବା। ଆଜି ଏତେ ଦିନ ହେଲା ମୁଁ ପ୍ରଭୁଙ୍କୁ ଜାଣିଛି ବା ଆଜି ମୁଁ ଜାଣୁଛି, ମୋ ଘରକୁ ଏମିତି ଘର ବନେଇବି, ମୋ ଘରକୁ ଏମିତି ଘର ବନେଇବି। ଈଶ୍ୱରଙ୍କ ଶକ୍ତି ମୋତେ ସାହାଯ୍ୟ କରିବ। ଆମ ଘରେ ଏଇ ସମସ୍ତ, ଯଦି ଆମେ କହିବା ଏହା ଆଶୀର୍ବାଦ ବୋଲିକି, ତେବେ ଏଇ ସମସ୍ତ ଆଶୀର୍ବାଦ ଆମ ଘରେ ରହିଛି କି ନାହିଁ? ଯଦି ନାହିଁ, ଆସୁ ଆମେ ଚିନ୍ତା କରିବା ଏବଂ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଦୟାକରି ଆମ ଘରେ ଏଇ ସମସ୍ତ ଦେଖିବା ପାଇଁ ଅନ୍ୟମାନଙ୍କୁ ତୁମେ ସାହାଯ୍ୟ କର। ମତେ ତୁମେ ଅନୁଭବ କରିବା ପାଇଁ ଦିଅ। ଆମ ଘର ଏକ ସୁନ୍ଦର ଘର ହଉ, ଆମ ଘର ବାପାଙ୍କ ଘର ପରି ଆଉ ଏକ ଘର ହେଇଯାଉ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଆମେ ଧନ୍ୟବାଦ ଦଉଛୁ। ଏକ ସୁନ୍ଦର ଘର ଆମମାନଙ୍କୁ ତୁମେ ଦେଖେଇଲ, ଯେଉଁ ଘରେ ପ୍ରଭୁ ସମ୍ପତ୍ତି ଅଛି, ଖାଦ୍ୟ ଅଛି, welcome କରିବା ଇଚ୍ଛା ଅଛି, କ୍ଷମା ଦେବାର ଏକ ମନ ଅଛି, ପ୍ରେମ ଭରି ରହିଛି, ଯତ୍ନ ରହିଛି, ମଧ୍ୟ ଆନନ୍ଦ ଦେଖିବାକୁ ମିଳୁଛି। ଆଜି ଆମ ଘର ପ୍ରଭୁ ତୁମେ ସେହିପରି ଘର ହେବାକୁ ସାହାଯ୍ୟ କର। ଯେତେ ଲୋକ ତୁମର ବାକ୍ୟ ଆମେ ଶୁଣୁଛୁ, ସମସ୍ତଙ୍କୁ ତୁମେ ଏହିପରି ଏକ ଗାଇଡେନ୍ସ ଦିଅ, ଯେଉଁଦ୍ୱାରା ପ୍ରଭୁ ଆମେ ଏ ସମସ୍ତ ବିଷୟକୁ ଆମ ନିଜ ଘରେ ଅନୁଭବ କରିବୁ। ଯଦି କୌଣସି ଭାବରେ କମି ଯାଇଛି ବୋଲି ହେ ପ୍ରଭୁ ଆମେ ଦେଖିପାରୁଛୁ, ତୁମେ ଦୟାକରି ସାହାଯ୍ୟ କର, ତହିଁର ପୂର୍ଣ୍ଣତାକୁ ଆମେ ଦେଖିବୁ। ଆମର ମଣ୍ଡଳୀକୁ ଆଶୀର୍ବାଦ କର, ମିଶନ ଇଣ୍ଡିଆ ପରିବାରକୁ ତୁମେ ଆଶୀର୍ବାଦ କର। ଯେତେ ମୋର ପ୍ରିୟ ଭାଇ ଭଉଣୀମାନେ ଏ ବାକ୍ୟକୁ ଶୁଣୁଛନ୍ତି, ସମସ୍ତଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମେ ତୁମରି ଲୋକ, ତୁମ ନିମନ୍ତେ ବଞ୍ଚିବୁ, ତୁମରି ଗୌରବ କରୁଥିବୁ। ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ତୁମରି ହେ ପ୍ରଭୁ ସମସ୍ତ ଗୁଣ ନେଇକି ତୁମ ନିମନ୍ତେ ଆଲୋକରେ ବଞ୍ଚିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମର ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଜଗତରେ ଆଶ୍ରିତ ସମସ୍ତଙ୍କୁ ତୁମେ ଦୟା କର। ଅଭାବ ଅନାଟନ ମଧ୍ୟ ଦେଇ ଗତି କରୁଥିବା ସମସ୍ତ ଲୋକମାନଙ୍କୁ ତୁମେ ହେ ପ୍ରଭୁ ସେ ସବୁଠାରୁ ମୁକ୍ତ କର। ଅସୁସ୍ଥ ଥିବା ଲୋକମାନଙ୍କୁ ଯୀଶୁଙ୍କ ନାମରେ ତୁମେ ସୁସ୍ଥ ଆରୋଗ୍ୟତା ଦିଅ। ମଧ୍ୟ ପ୍ରଭୁ ତୁମରି ଗୌରବ ନିମନ୍ତେ ଯୀଶୁଙ୍କର ଲୋକ ହେଇ ଏଇ ମନ୍ଦ ଜଗତରେ ପବିତ୍ର ଜୀବନ କାଟିବା ପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କର। ଗୌରବ ତୁମରି ହଉ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହେବା ମଧ୍ୟ ତୁମର ବାକ୍ୟ ଶୁଣୁଥିବା ତୁମଠାରେ ଆଶ୍ରିତ ସମସ୍ତଙ୍କ ଉପରେ ତୁମ ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।